ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏଥର ସ୍କୁଲରେ କାର୍ଟୁନ ଦେଖିବେ ଛାତ୍ରଛାତ୍ରୀ। ଏହାକୁ ନେଇ ଆସିଲା କିଛି ନୂଆ ସୂଚନା। ହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ହେଲେ ତା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଥର ସବୁ ବ୍ଲକରେ ଖୋଲିବ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ ସ୍ମାର୍ଟ ଟିଭି ଯୋଗେ କାର୍ଟୁନ ଦେଖିବେ ଛାତ୍ରଛାତ୍ରୀ। ବିଭିନ୍ନ ଖେଳ ମାଧ୍ୟମରେ ବଢିବ ପିଲାଙ୍କ ସୃଜନଶୀଳତା। ପ୍ରଥମରୁ ତୃତୀୟ ଶ୍ରେଣୀ ଯାଏଁ ପିଲାଙ୍କ ପାଠପଢା ଲାଗି ସ୍ୱତନ୍ତ୍ର ମାର୍ଗଦର୍ଶିକା। ଏଫଏଲଏନ ର ସଫଳ କାର୍ଯ୍ୟକାରିତାକୁ ଗୁରୁତ୍ୱ। ସ୍କୁଲରେ ପିଲାମାନଙ୍କୁ କାର୍ଟୁନ, ଷ୍ଟୋରି ଟେଲିଂ, ଶିଶୁ ଗୀତ, କବିତା ଆବୃତ୍ତି ଆଦି ଦେଖିବେ, ଯାହାଦ୍ୱାରା ପିଲାଙ୍କ ସୃଜନଶୀଳତା ବଢିବା ସହ ସେମାନେ ଶିକ୍ଷା ଆହରଣ ପାଇଁ ନିଜକୁ ସହଜରେ ପ୍ରସ୍ତୁତ କରିବେ। ଏହି ସ୍ମାର୍ଟ ଟିଭି ମାଧ୍ୟମରେ ପିଲାଙ୍କୁ ପାଠ ମଧ୍ୟ ପଢ଼ାଯିବ। ସେହିପରି ଶ୍ରେଣୀ ଗୃହର ଦୁଇ ପାର୍ଶ୍ୱରେ କଳାପଟା ପ୍ରସ୍ତୁତ କରାଯିବ। ଏଥିରେ ପିଲାମାନେ ଚିତ୍ରାଙ୍କନ, ସଂଖ୍ୟା ଓ ଅକ୍ଷର ଲିଖନ ଆଦି କରିବେ।